ସମସ୍ତଙ୍କୁ ଘାରିଛି ଅନଲାଇନ୍ ଗେମ୍ର ନିଶା, ଯାହା ପାଇଁ ଅବେଳାରେ ଆଜି ଜଣେ ନାବାଳକଙ୍କର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଅନଲାଇନରେ ଗେମ୍ ଖେଳିବା ପାଇଁ ପରିବାର ଲୋକେ ବାରଣ କରିବାରୁ ବାଥରୁମରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି ନାବାଳକ। ତେବେ ମୃତ ନାବାଳକ ଜଣକ ସିଂଲା ଥାନା ଗୁହାଳିପଦା ଗ୍ରାମର ସନ୍ତୋଷ ଜେନାଙ୍କ ପୁଅ ଜୟକୃଷ୍ଣ ଜେନା। ତେବେ ଜୟକୃଷ୍ଣ ପାଠ ନ ପଢି ସବୁବେଳେ ମୋବାଇଲରେ ଗେମ୍ ଖେଳୁଥିଲେ। ଏନେଇ ପରିବାର ଲୋକେ ବାରମ୍ବାର ବାରଣ କରି ଆସୁଥିବାରୁ ଆଜି ସକାଳେ ବାଥରୁମ ଭିତରେ ବେକରେ ଗାମୁଛା ଲଗାଇ ଜୟକୃଷ୍ଣ ଆତ୍ମହତ୍ୟା କରିଛନ୍ତି। এই ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଜୟକୃଷ୍ଣଙ୍କ ମାମୁଁ।
ମୁଁ କହିବା କଥା ମାନେ ସେ ସବୁବେଳେ ମୋବାଇଲ ଘାଣ୍ଟେ, ଖେଳେ, ସେଥିରେ ଗେମ୍ ଖେଳେ, ୟୁଟ୍ୟୁବର ଦେଖେ, ସବୁ ଦେଖେ। ତେଣୁ ତା ମା ତାପରେ ସବୁବେଳେ ରାଗିଛି ଟିକେ ବୋଧେ, ସେଇଥିପାଇଁ ଏସବୁ କାମ କରୁଛି ସିଏ। ଫ୍ରି ଫାୟାର ଗେମ୍ ଖେଳେ, ୟୁଟ୍ୟୁବର ଦେଖେ, ଷ୍ଟାଟସ୍ କରେ, ମାନେ ଇଏ ଫେସବୁକ୍ ଇଏ କରେ। ସେ ସବୁବେଳେ ମାନେ ପଢ଼ାପଢ଼ି ଟିକେ ନ ଦେଇକି ସେ ମୋବାଇଲ ଉପରେ ବେଶୀ ଟିକେ ଫୋକସ୍ କରେ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ପାଠ। ହଁ, ବାରଣ କରାହେଇଛି, ସେମିତି ନାହିଁ ଯେ ତାକୁ ଇଏ କରାହେଇଛି, ବାରଣ କରାହେଇଛି। ତଥାପି ସେ ତ ଖେଳେ, ମନା କରିହୁଏନି। ତା ମା କାମ କରିବା ସମୟରେ ଯଦି କିଛି କହିଥିବ ମେ ବି। ସେ 6:20ର ଘଟଣା ଘଟିଛି କାଲି। ଘରେ ମା ବାହାରେ ଝାଡ଼ୁ ମାରୁଛି, ସଫା କରୁଥିଲା, ଆଉ ସେ ଭିତରେ କ'ଣ ଗାଧୋଇବା ପାଇଁ ଯାଇଛି ପାଇଖାନା ଭିତରକୁ, କବାଟ ଲଗେଇ ଦେଇଛି, ପାଣି ସାଉଣ୍ଡ ହେଇଛି, ଆଉ ତା ମା ଜାଣିପାରୁନାହିଁ। ତାକୁ ବାରଣ କରୁଥିଲେ, ମୋବାଇଲ ବାରଣ କରୁଥିଲେ ତାକୁ, ସେଇଥିପାଇଁ ଗଲା କାହିଁ ବାର ବାର ଖେଳୁଛୁ, ଇଏ କରୁଛୁ, ଇଏ କରୁଛୁ, ସେ ମୋବାଇଲକୁ। ଯେତେବେଳେ ପାଣି ସାଉଣ୍ଡ ହେଲା, ଛୁଆ ବସିବ ଅଧିକ ସମୟ ଭିତରେ ରହିଲା, ଜାଣିପାରିଲାନି ନା। ମା ଯାଇ କବାଟ ବାଡ଼େଇଲା, ଏତେ ସମୟ କ'ଣ ଗାଧୁଛି ତା ଭିତରେ, ସାଉଣ୍ଡ ହଉଛି ପାଣି ଟାଇମ୍ ପାଣି ଆସିଗଲା ନା, ତ ପାଣି ସାଉଣ୍ଡ କ'ଣ ଦଉନାହିଁ ଏତେ ସମୟ। ବାଥରୁମରେ ହିଁ ସେ ଦୌଡ଼ି ଦେଇ ଦେଇଛି, ମାନେ ଗାମୁଛା ନେଇକି ଲଗେଇ ଦେଇଛି।
ଏ ଘଟଣା ଘଟିବା ପରେ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।